ଜେଲ୍ ଭିତରେ ଲମ୍ବିଛି ନିଶା ସିଣ୍ଡିକେଟ୍। ଅତ୍ୟଧିକ ନିଶା ଟାବଲେଟ୍ ଖାଇ ଗୁରୁତର ହୋଇଛନ୍ତି ଝାରପଡ଼ା ଜେଲ୍ର ଏକାଧିକ କଏଦୀ। ତେବେ ଝାରପଡ଼ା ଜେଲ୍ର ଏହି ଘଟଣା ଖୋଲି ଦେଇଛି ସାରା ରାଜ୍ୟରେ ଥିବା ଜେଲ୍ ସୁରକ୍ଷାର ଚିତ୍ର। ପ୍ରଶ୍ନ, ଜେଲ୍ ଭିତରକୁ କେଉଁଠୁ ଆସୁଛି ନିଶା? କାହା ନିର୍ଦ୍ଦେଶରେ ଲମ୍ବିଛି ନିଶାର ନେଟୱାର୍କ? ଦେଖନ୍ତୁ ଏ ରିପୋର୍ଟ।
କଏଦୀ ଖାଉଛନ୍ତି ନିଶା, ଖୋଲୁଛି ଜେଲ୍ ବିଭାଗର ମୁଖା। ବିବାଦରେ ଝାରପଡା ଜେଲ୍, ନିଶା ବଟିକା ଖାଇ କଏଦୀ ଅସୁସ୍ଥ। ଜେଲ୍ ଭିତରକୁ ଏତେ ନିଶା ବଟିକା ଆସିଲା କେମିତି? ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଜେଲ୍ ଭିତରେ ନିଶା ସେବନର ପୋଲ ଖୋଲିଦେଲା ସୁରକ୍ଷା ଢିଲାର। ଅତ୍ୟଧିକ ନିଶା ବଟିକା ଖାଇ ଆଇସିୟୁରେ ଭର୍ତ୍ତି ହେଲେ ଏକାଧିକ କଏଦୀ। ଜେଲ୍ ଭିତରେ ତନାଘନା, ଅନ୍ୟ ଜେଲର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଜେଲ୍ ବିବାଦ, ଚୌଦ୍ୱାର ପରେ ଏବେ ଝାରପଡା। ରାଜ୍ୟର ସବୁଠାରୁ ଅଧିକ ସୁରକ୍ଷିତ ଓ କଡା ସୁରକ୍ଷା ବଳରେ ଥିବା ଜେଲରେ ମାଳ ମାଳ ନିଶାଡି କଏଦୀ। କେବଳ ନିଶା ଖାଉନାହାନ୍ତି, ଏଭଳି ନିଶା ଖାଉଛନ୍ତି ଯେ ଯେଉଁଥିପାଇଁ ହସ୍ପିଟାଲକୁ ଯିବାକୁ ପଡୁଛି, ଯାହା ଏବେ ଜେଲ ବିଭାଗର କାର୍ଯ୍ୟ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଗତକାଲି ରାତିରେ ଭୁବନେଶ୍ୱର ଝାରପଡା ସ୍ଥିତ ସ୍ୱତନ୍ତ୍ର କାରାଗାରରେ ଅସୁସ୍ଥ ହୋଇଥିଲେ 5 କଏଦୀ। ଗୁରୁତର କଏଦୀଙ୍କୁ ଧରି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଜେଲ ବିଭାଗର କର୍ତ୍ତୃପକ୍ଷ। କଏଦୀଙ୍କ ମଧ୍ୟରେ ହାର୍ଡକୋର କ୍ରିମିନାଲ ଥିବାରୁ କମିଶନରେଟ ପୋଲିସ କରିଥିଲା ବ୍ୟାପକ ସୁରକ୍ଷା। ହେଲେ ରାତିରେ କାହିଁକି ଅସୁସ୍ଥ ହେଲେ କଏଦୀ, ଯାହାର ଉତ୍ତର ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ଆଇସିୟୁ ଡାକ୍ତର ଲମ୍ବୋଦର ପଣ୍ଡା। ଅଧିକ ନିଶା ଟାବଲେଟ ଖାଇଥିବା କାରଣରୁ ଅସୁସ୍ଥ ହୋଇଥିଲେ କଏଦୀ। ପାଟିରୁ ଫେଣ ବାହାରିବା ସହ ହୋଇଥିଲେ ଗୁରୁତର। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ 2 ଜଣଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କର ଅବସ୍ଥାରେ ସୁଧାର ଆସିଛି। ତେବେ କଏଦୀମାନେ ବ୍ରାଉନ ସୁଗାର ଖାଇ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ବଡ଼ ଚର୍ଚ୍ଚା ହେଉଛି।
କିଏ ତାଙ୍କ ନାଁ ତ ଫାଇଲରେ ଜଣାପଡ଼ିବ। 3 ଜଣ ଅଛନ୍ତି ଆମ ଆଇସିୟୁରେ। କାଲି ରାତିରେ ଆଡ଼ମିସନ୍ ହେଇଥିଲେ ଆରାଉଣ୍ଡ 9, 9:30 ଭିତରେ। ଆଉ ସେମାନେ ଯାହା ହିଷ୍ଟ୍ରି ତାଙ୍କର ଆମେ ପଚାରିବା ଫଳରେ ସେମାନେ କହିଲେ ସେ କିଛି ବଟିକା ଏମିତି କାଶ ଔଷଧ ଏମିତି ସବୁ ଖାଇଥିଲେ ବୋଲି। ନିଶା ଟ୍ୟାବଲେଟ୍ ସାଧାରଣତଃ ଥଣ୍ଡା ଗୁଡ଼ାକ ନିଶା ବି କରିପାରେ, କିମ୍ବା ନିଦ ପାଇଁ ଯେଉଁ ବଟିକା ଖାଆନ୍ତି ସେଥିରେ ନିଶା ହେଇପାରେ। ଏହା ଭିତରେ ଗୋଟେ କିଛି ହେଇଥାଇପାରେ।
ଝାରପଡା ଜେଲରେ ଅଘଟଣ ପରେ ଆରମ୍ଭ ହୋଇଛି କାରଣ ଖୋଜା। ସ୍ୱତନ୍ତ୍ର କାରାଗାର ହେଡକ୍ୱାର୍ଟର ଝାରପଡାରେ ପହଞ୍ଚିଛନ୍ତି ଖୋଦ୍ ଡିଆଇଜି ବୀରେନ ସାହୁ। ଏକାଥରକେ କାହିଁକି ଅସୁସ୍ଥ ହେଲେ 5 କଏଦୀ? ଜେଲରେ ଥିବା ଶହ ଶହ କଏଦୀଙ୍କ ଭିତରୁ କାହିଁକି 5 ଜଣ ହେଲେ ଅସୁସ୍ଥ? ସିସିଟିଭିର ହେବ ଯାଞ୍ଚ। ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କରିବେ ପଚରାଉଚରା। ସମ୍ପୂର୍ଣ୍ଣ ଘଟଣାର କାରଣ ଖୋଜିବେ ଡିଆଇଜି। ହେଲେ ଜେଲ ନିୟମ କହୁଛି କୌଣସି କଏଦୀ ପାଟିରେ ଗୋଟିଏରୁ ଅଧିକ ମେଡିସିନ ରହିପାରିବ ନାହିଁ। ହେଲେ ପ୍ରଶ୍ନ, କେଉଁ ସମାନ ରୋଗ ପାଇଁ ସମାନ ମେଡିସିନ ଖାଇଥିଲେ 5 କଏଦୀ? କେଉଁ ମେଡିସିନ ଖାଇ କଏଦୀ ଗୁରୁତର ହେଲେ? ଆଇସିୟୁ ଡାକ୍ତର କହିବା ଅନୁସାରେ ଜେଲ ଭିତରକୁ କିଏ ନେଇଥିଲା ନିଶା ବଟିକା? ଜେଲ ଭିତରେ ଆକ୍ଟିଭ ନିଶା କାରବାର ହେଉଛି, ହେଲେ ଜେଲ କର୍ତ୍ତୃପକ୍ଷଙ୍କ ଜାଣତରେ ନା ଅଜାଣତରେ ତାହା ଏବେ ବଡ଼ ପ୍ରଶ୍ନ।
ସମାନ ରୋଗ ବୋଲି ଆମେ କେମିତି କହିବା ଡାକ୍ତର?
ସମସ୍ତେ ହସ୍ପିଟାଲ ରାତାରାତି ସାର୍ ହେଇଗଲେ।
ନାଇଁ, ସେଟା ତ ଭଲ କରିଛନ୍ତି, ଉଚିତ ଷ୍ଟେପ୍ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକଙ୍କ ଲାଇଫ୍ ସେଭ୍ ପାଇଁ ପଠେଇଛନ୍ତି। ସେଟା ଡେରି ନ କରି କ'ଣ ହେଇଛି ରୋଗ, ଆମେ ତ ରୋଗଟା ଡିଟେକ୍ଟ କରିପାରିବାନି। ସେ ଟାଇମଲି ଷ୍ଟେପ୍ ନେଇଛନ୍ତି, ସେଟା ବଡ଼ କଥା। ଶୁଣନ୍ତୁ, ଏତେ ବଡ଼ ସଂସ୍ଥା, 1200 ଲୋକ ରହୁଛନ୍ତି ଏଠି, ଚାରି ପାଖରେ ପୁରା ଆଡ଼ଜେସେଣ୍ଟ, ଫାଙ୍କା ନାହିଁ, ଦୂର ନାହିଁ, ବହୁତ ଲୋକ ବି ଗତାଗତ କରୁଛନ୍ତି। ଜେଲ୍ ଷ୍ଟାଫ୍ ଦେଉଛନ୍ତି କି କୁଆଡ଼େ କେମିତି ଥ୍ରୋଇଂ ଫ୍ରୋଇଂ ହେଉଛି, କ'ଣ ହେଉଛି ସେଟା ତଦନ୍ତ କଲେ ଜଣାପଡ଼ିବ।
ତଦନ୍ତ ଚାଲିଛି ବର୍ତ୍ତମାନ, ସିନିୟର ଅଫିସର ମାନେ ଆସିଛନ୍ତି, ତଦନ୍ତ ସରିଲା ପରେ ଯାହା ଜଣା ପଡ଼ିବ। ତଦନ୍ତ ଚାଲିଛି ଏଇଟା ଏବେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି କିଛି କହିହବନି। ଫାଇନାଲ ତଦନ୍ତ ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ କିଛି କହିହବନି।
ସିସିଟିଭି ଚାଲୁଛି ତ ଆ ଭିତରେ?
ସବୁ ମାନେ ଚାଲିଛି, ମାନେ ଅଣ୍ଡର ପ୍ରୋସେସ ସବୁ ଚାଲିଛି ବର୍ତ୍ତମାନ, ସିସିଟିଭି ଚାଲୁଛି।
ସାର୍, 1200ରୁ କେବଳ 5 ଜଣ ସୁସ୍ଥ ହେଲେ?
ହଁ।
କାହିଁକି ସାର୍?
ସେ କହିପାରିବିନି ମୁଁ, ବର୍ତ୍ତମାନ ତଦନ୍ତ ଚାଲିଛି ଯେହେତୁ ସିନିୟର ଅଫିସର ମାନେ ତଦନ୍ତ କରୁଛନ୍ତି, ଡିଆଇଜି ଆସିଛନ୍ତି।
ଏ ମେଡିସିନ ଖାଇଥିବା କଥା କୁହାଯାଉଛି।
ସେଟା କିଛି କହିପାରିବିନି।
ଝାରପଡା ଜେଲରେ ଘଟିଥିବା ଏହି ଘଟଣା ସାରା ରାଜ୍ୟରେ ଜେଲ ସୁରକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଯଦି ରାଜ୍ୟର ରାଜଧାନୀରେ ଥିବା ସ୍ୱତନ୍ତ୍ର କାରାଗାରର ଏ ଅବସ୍ଥା, ତେବେ ଅନ୍ୟ କାରାଗାରର କଥାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।